ଜିଲ୍ଲା ଖଇରା ଥାନା କୁରୁଞ୍ଚା ପଞ୍ଚାୟତ କଲିହା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହଳ କରି 540 ଟଙ୍କା ଦେଇ ନପାରିବାରୁ ଜଣେ 68 ବର୍ଷର ବୃଦ୍ଧାଙ୍କୁ 5 ଘଣ୍ଟା ଧରି ଗଛରେ ବାନ୍ଧି ରଖିଥିବା ନେଇ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ, କଲିହା ଗ୍ରାମର ଦିବାକର ବାରିକ 4 ମାସ ତଳେ ବାସୁଦେବପୁର ଗ୍ରାମର ଅଭୟ ଜେନାଙ୍କର ଟ୍ରାକ୍ଟରରେ ହଳ କରିଥିଲେ। ପରେ 540 ଟଙ୍କା ବାକି ଥିବାରୁ ଅଭୟ ବାରମ୍ବାର ଦିବାକର ମାଗିଥିଲେ, ହେଲେ ଟଙ୍କା ଦେଇ ନପାରିବାରୁ ଅଭୟ ଆଗରୁ 2ରୁ 3 ଥର ଦିବାକରକୁ ମାରିଥିଲେ। ଦିବାକର ଅଭୟଙ୍କ ଗାଁ ଦେଇ ଯାଉଥିବାରୁ ଅଭୟ ତାକୁ ପ୍ରଥମେ ଏକ କାଠ ଫାଳିଆରେ ଆକ୍ରମଣ କରିଥିଲେ। ପରେ ଦିବା 12ଟା ଠାରୁ 5 ଘଟିକା ପର୍ଯ୍ୟନ୍ତ ଗଛରେ ବାନ୍ଧି ରଖିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ଖଇରା ପୋଲିସ ଖବର ପାଇ ଦିବାକରକୁ ଉଦ୍ଧାର କରିବା ସହିତ ଅଭୟକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।